Welcome back to our YouTube channel. ମୋତେ ତ ପ୍ରବଳ ଥଣ୍ଡା, ମୋ ଦେହ ପ୍ରବଳ ଖରାପ। ମୁଁ ଜାଣିପାରୁଥିବେ, ନାକ ଫାକ ପୁରା ବନ୍ଦ ହେଇଯାଇଛି। ତ ଟିକେ ଖରାରେ ଠିଆ ହେଇଛି, କାହିଁକିନା ବହୁତ ଶୀତ ଲାଗୁଛି ଘରେ। ତ ଏବେ ଚାଲନ୍ତୁ, ଘରେ କିଛି କାମ ଅଛି, ସରେଇଦେବା। ଏବେ ଯାଉଛି, ମୁଁ ଘରଟାକୁ ପୁରା ପୋଛିଦେବି। ଘରଟାକୁ ସିଏ ବହୁତ ଅସ୍ତା କରିଛି। ତ ସିଏ ବି କଥା ହବ ଆପଣମାନଙ୍କ ସହିତ। କ'ଣ କଥା ହେବା କଥା ହେଇଯାଅ, କ'ଣ କଥା ହବ କହିଦିଅ। ସିଏ କଥା ହଉଛି ଆପଣମାନଙ୍କ ସହିତ। ସ୍ତ୍ରୀର କଥା କେମିତି ଲାଗିଲା ନିଶ୍ଚିତ କହିବେ। ଆମେ ଚେୟାରରେ ବସ, ମୁଁ ଘର ପୋଛିଦିଏ। ଚେୟାରକୁ ଯାଅ, ଚେୟାରକୁ ଯାଅ, ପାଦ ଓଦା ହେଇଯିବ। ତାପରେ କାଲି ଆଉ ଶୁଖେଇ ପାରିଲିନି। ଏଇଠି ବାହାରେ ବାଲକୁନିରେ ଟାଇପ୍ର ସବୁ ଶୁଖେଇ ଦେଇଛି। ଏଇ ମାମା ଆସେ, କଣ ହଉଛି ତୋର? ନା, ସେଇଠି ଯାଆନି, ପଡିଯିବୁ। ତୁ କାହିଁ ଯାଉଛୁ? ପଡିଯିବୁ, ଖୁଣ୍ଡେଇ ହେଇଯିବ। ତାର ଆଉ ଗୋଟେ ସାଙ୍ଗ ଆସିଯାଇଛି। ବାହାରେ ବହୁତ ସୁନ୍ଦର ଖରା ହଉଛି, ଦେଖିପାରୁଥିବେ। ସବୁ ଗଛ ମାନଙ୍କରେ ପାଣି ଟିକେ ଦେଇଦେବା। ଗାଧେଇକି ମୁଣ୍ଡ ସଫା କରିଦେଇକି ଆଜି ପଳେଇ ଆସିଲି, କାହିଁକିନା ପ୍ରବଳ ଥଣ୍ଡା ହେଇଛି। ଥଣ୍ଡା ମୋର ସହଜରେ ଯାଏନି। ମୁଣ୍ଡ ବି ଯଦି ମଳି ଟିକେ ହେଇଯାଇଛି, ସେଥିପାଇଁ ବି ମେ ବି ଥଣ୍ଡା ହଉଥିବ। ତ ସେଥିପାଇଁ ମୁଣ୍ଡଟା ସଫା କରିଦେଲି। ଗାଧୁଆ ସରିଗଲା, ଏବେ ଠାକୁର ପୂଜା କରିବି। ତା ଆଗରୁ ବିଛଣାଟା ଝାଡ଼ିଦେବି। ବିଛଣାର ଅବସ୍ଥା ଦେଖିପାରୁଥିବେ କିଭଳି ଭାବ ହେଇଛି। ଶ୍ରୀ ବି ଏଠି ଠିଆ ହେଇଛି। ତ ମୁଁ ଯାଉଛି, ଫଟାଫଟ ପୂଜା କରିଦିଏ ବିଛଣା ଝାଡ଼ିକି। ହ୍ୟାଲୋ ଫ୍ରେଣ୍ଡସ୍, ମାମା ଆମର ଗାଧେଇ ପାଧେଇ ଖାଇ ପିଇ ଶୋଇକି ଉଠିଗଲାଣି। ମାନେ ଖାଇକି ଶୋଇଥିଲା, ଖାଇନି, ଏବେ ଉଠିଲା। ତ ସିଝା ବସିଛି, ସେ ଖାଇବ। ଏଇଠି ଗୋଟେ ମୋବାଇଲ ଲଗେଇ ଦେଇଛି, ମୋବାଇଲଟା କାକ ହଉଛି। ତ ଏବେ ଆମେ ଗୋଟେ ଭିଡିଓ କରୁଥିଲୁ, ତ ସେ ଭିଡିଓଟା ଏବେ ଜଷ୍ଟ ସରିଗଲା। ଏବେ ସେ ଭିଡିଓଟା ସରିଗଲା। ଏବେ ତାର ଏଡିଟିଂ କାମ ବି ଆସିଯିବ ଆଉ ଅଧଘଣ୍ଟା ଘଣ୍ଟା ପରେ, ମାମା ଖାଇସାରିଲା ପରେ। ସେ ଭିଡିଓଟା ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ପଳେଇ ଆସିପାରେ। ଆଇବ୍ରୋ ସେପ୍ କେମିତି ଆମେ ୱିଦାଉଟ୍ ମାନେ ୱାନ୍ ଟାଇମ୍ ମନି ଖର୍ଚ୍ଚ କରି କେମିତି ଆମେ ଘରେ କରିପାରିବା, ତା ଉପରେ ଗୋଟେ ମୋ ଭିଡିଓ ଆସୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଏବେ ଚାଲନ୍ତୁ, ଆମେ ଶ୍ରୀକି ଖୋଇଦେବା। ଶ୍ରୀକି ଭୋକ ହେଇଗଲାଣି। ତ ଆଜି ଯେହେତୁ ଥଣ୍ଡା ପ୍ରବଳ ଝାରସୁଗୁଡ଼ାରେ ପଡୁଛି, ସେଥିପାଇଁ ଶ୍ରୀ ଆଜି ପିନ୍ଧିଛି, କଣ ପିନ୍ଧିଛନ୍ତି ଦେଖିଦେଲ। ଶ୍ରୀ ଆଜି ପିନ୍ଧିଛନ୍ତି ଫୁଲ ସାର୍ଟ ଆଉ ଫୁଲ ପ୍ୟାଣ୍ଟ ଶ୍ରୀ ଆଜି ପିନ୍ଧିଛନ୍ତି ଆମର। ତ ଅବିକା ଚାଲ, ଶ୍ରୀ ଆମର କଣ କରିବ? ଖାଇଦବ। ଶ୍ରୀ କେମିତି ଖାଇବ? ଆପ ଆପ କରି ଖାଇଦବ। Shri good girl, Shri good girl. ଆମେ ଶୋଇଛୁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ଆପଣଙ୍କର ସବୁ ଏରିଆରେ କୋଉ ଟାଇପର ଶୀତ ପଡ଼ିଲାଣି। କିନ୍ତୁ ଆମ ଝାରସୁଗୁଡ଼ାରେ ବହୁତ ଶୀତ। ଫ୍ୟାନ୍ ବନ୍ଦ ଅଛି। ଏବେ ମାତ୍ର ହେଇଛି 3ଟା 25, କିନ୍ତୁ 3ଟା 25ରେ ଏତିକି ଶୀତ ନା, ବାହାରକୁ ବାହାରି ହଉନି। ବାହାରେ କିନ୍ତୁ ଭଲ ଖରା କରିଛି, କିନ୍ତୁ ଭିତରେ ଶୀତ ଲାଗୁଛି। ତ ଆପଣମାନେ ତ ଦେଖିପାରୁଥିବେ ଶ୍ରୀ କି ମତେ। ତ ଚାଲନ୍ତୁ, ଆଉ ଟିକେ ପରେ କାମ ଆରମ୍ଭ କରିବା। ଶ୍ରୀକି ଆଜି ଟିକେ ବାହାରକୁ ନେଇଯିବା ଟିକେ ବୁଲେଇବା ପାଇଁ। ଦେଖରେ ପିଲାଟା କଣ କରୁଛି, ଦେଖରେ ପିଲାଟା କଣ କରୁଛି। ଆରେ ମାମା, ତୁ କଣ କରୁଛୁ? ଶ୍ରୀ, ଜୋତା ପଲିସ କରୁଛୁ? ବାପରେ, ନିଜ ଜୋତା ସବୁ ଧରି ତୁ ପଲିସ କରୁଛୁ। ମୋର କେତେ ବଡ କାମ କରିଦେଲୁ। ଏବେ ଟିକେ ଘର ଓଳିଦବା। ସନ୍ଧ୍ୟା ତ ହେଇଗଲାଣି, ମାନେ ସନ୍ଧ୍ୟା ହେଇନି, 4ଟା ହେଇଗଲାଣି। ଟିକେ ମାମାକୁ ବାହାରକୁ ନେଇକି ଯିବା ବୁଲେଇବା ପାଇଁ। ସେ କାନ୍ଦିଲାଣି, ଜିଦି କରୁଛି ଏବେ ଯିବ। ମୁଁ କାମ ସରିଲା ନା ନେଇକି ଯିବି। ତ ଟିକେ ଘରଟା ଓଳେଇ ଦିଏ, ତାଙ୍କୁ ନେଇକି ଯିବା ବୁଲେଇକି ନେଇ। କେମିତି ଜୋତା ସବୁ ଗଦେଇ ଦେଲା ଏଇଠି, ମୋର କାମ ଲଗେଇଦେଲା। ମୋ ଝିଅ ବସିକି ଜୋତା ସଫା ହଉଥିଲା, କାମ ଲଗେଇଦେଲା। ଟିକେ ଘର ଓଳେଇଦେବା।
ଏ ଜୋତା ଗୁରା ସବୁ ପୂରେଇକି ରଖିବାକୁ ପଡିବ ଏବେ। ଶ୍ରୀ ଆମର ଚାଲିଲା ଖେଳିବା ପାଇଁ। ଦେଖନ୍ତୁ ସେ କୁଆଡେ ଯାଉଛି। ଶ୍ରୀ, ଟିକେ ମୁହଁ ଦେଖେଇଲ। ଏଇଠି ଗୋଟ ସାଙ୍ଗରେ ଶ୍ରୀ ଖେଳିବାକୁ ଆସିଛି। ତା ସାଙ୍ଗ ପିହୁ ବି ଅଛି। ହଁ, ହାଇ କୁହ, ଦି ଜଣ ହାଇ କୁହ। ଶ୍ରୀ, ହାଇ କୁହ, ହାଇ କୁହ। ଏ ସେପଟେ ହାଇ କୁହ। ହାଇ। ପିହୁ ଆଉ ଶ୍ରୀ ଏଠି ଖେଳୁଛନ୍ତି। ଯାଉନି, ସେ ରାଗି ଯାଇଛି ଲୋ ମା, ଯାନି ସେଠିକି। ଆସ୍ତେ ଆସ୍ତେ ଚାଲ। ବହୁତ ଥଣ୍ଡା ପଡିଗଲାଣି, ସେଥିପାଇଁ ମୁଁ ଶ୍ରୀକି କ୍ୟାପ୍ ପିନ୍ଧେଇ ଦେଇଛି। ଦେଖିପାରୁଥିବେ ଶ୍ରୀ କଣ କରିଛି, ଘରର ଅବସ୍ଥା ସବୁ। ମୋର ବାସନ ଷ୍ଟାଣ୍ଡ ବାସନ କାଢି ଫୋପାଡି ତା ଭିତରେ ନିଜେ ବସିଛି। ଏ ଶ୍ରୀ, ତୁ କଣ କରୁଛୁ? କଣ କରୁଛୁ ଲୋ ମା? ତୁ କଣ କରୁଛୁ ମାମା? ଆଜି ରାତି ହେଲାଣି ଏତେ, ତୁ ନ ଶୋଇକି କରୁଛୁ କଣ ମାମା? ଥଣ୍ଡା ପ୍ରବଳ, ବାହାରେ ବି ବହୁତ ଜୋରେ ଥଣ୍ଡା, ମୋତେ ବି ବହୁତ ଜୋରେ ଥଣ୍ଡା। 10ଟା ରାତି ହେଲାଣି, ସାର୍ ଆଉ ଶ୍ରୀ ଶୋଇପଡ଼ିଲେଣି। ମୋତେ ବି ନିଦ ଟିକେ ଟିକେ ଆସିଗଲାଣି, ଶୋଇପଡ଼ିବା, କାହିଁକିନା ମୁଁ ବା ମେଡ଼ିସିନଟା ଖାଇଛି ଥଣ୍ଡା ପାଇଁ। ଆବାଜ ବହୁତ ଭାରି ଭାରି ଲାଗୁଥିବ। ତ ମୁଁ ଭାବୁଛି ଆଜି ତ ଦିନ ସାରା ଶ୍ରୀର ନଖରାମି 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 ହିଁ ଦେଖିଲେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଇଠି ଇଏ କରିଦେବା, ବନ୍ଦ କରିଦେବା। ଫେର ଆଉ ବି କଥା ବି କହିବା ପାଇଁ ଆଉ ଇଏ ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆସି ଦେଖା କରିବି। ତ ଏବେ ପାଇଁ ଭିଡ଼ିଓଟାକୁ ଏଇଠି ରଖିଦେବା। ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ଆସି ଦେଖା କରିବି। ମୁଁ କଥା ବି ଠିକ୍ସେ କହିପାରୁନି, ଏତେ ଥଣ୍ଡା। ତ ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଟାଟା, ଶୁଭରାତ୍ରି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏତେ କଷ୍ଟ କରି ଭିଡ଼ିଓ ସବୁ କରିବାକୁ ପଡ଼ୁଛି, ତ ନିଶ୍ଚିନ୍ତ ଗୋଟେ ତା ପାଇଁ ସବସ୍କ୍ରାଇବ୍ ତ ହେଉଛି ନା, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ତ ଏବେ ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି।